ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ରେସିପିଟିଏ ମୁଁ ପ୍ରସ୍ତୁତ କରିଛି ଶାଗରେ। ହଁ ଫ୍ରେଣ୍ଡସ୍, ଶାଗରେ ତରକାରୀ ପ୍ରସ୍ତୁତ କରିଛି, ବହୁତ ହି ଟେଷ୍ଟି ରେସିପିଟିଏ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ କେତେ ହେଇଛି ଆଉ କେତେ ବଢ଼ିଆ ବଢ଼ିଆ ହେଇଛି। ପୁରା କଞ୍ଚି କଞ୍ଚି ଶାଗ ହେଇଛି, ବହୁତ ବଢ଼ିଆ ହେଇଛି। ଏଇ ଶାଗକୁ ଥରେ ପ୍ରସ୍ତୁତ କରି ଦେଖିବେ, ବହୁତ ଟେଷ୍ଟି, ପୁରା ମାଂସ ତରକାରୀ ପରିକା ଟେଷ୍ଟି ଆଉ ବହୁତ ଭଲ ଲାଗେ। ଏହାର ବହୁତ ଭିଟାମିନ୍ ଅଛି ଏଇ ଶାଗରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ତୋଳିକି ନେଇକି ମୁଁ ଘରକୁ ଯାଉଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଏହି ରେସିପିଟି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଦେଖନ୍ତୁ କେତେ ବଢ଼ିଆ ଶାଗ ଆଉ ବହୁତ ହି କଞ୍ଚି କଞ୍ଚି ହେଇଛି ଶାଗ, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ପାଣି ଗରମ କରି ନେଇଛି। ଏପଟେ ମୁଁ ଶାଗକୁ ଧୋଇକି କାଟି ନେଇଛି, ବାଛି ନେଇଛି। ତାର ଯେଉଁ ମୋଟା ମୋଟା ନାଡ଼ ଥାଏ ତାକୁ ବାଛି ନେଇକି ମୁଁ ତାକୁ ଧୋଇକି କାଟି ନେଲି ଆଉ କାଟିକି ତାକୁ ମୁଁ ଗରମ ପାଣିରେ ପକାଇ ନେଉଛି। ଶାଗକୁ ଏବେ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଥିରେ ଅଳ୍ପ ଟିକିଏ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ଆମର ଶାଗ ସିଝି ଯାଇଛି ଆଉ ଦେଖନ୍ତୁ ପୁରାପୁରି ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଶାଗକୁ କାଢ଼ି ନେବା, ପାଣିରୁ କାଢ଼ି ନେବେ ଫ୍ରେଣ୍ଡସ୍। ଶାଗକୁ ପାଣିରେ ରଖିବେନି, କାରଣ ପାଣିରେ ତାର କଷା ଅଂଶଟା ରହିଯାଇଥାଏ। ତ ଆମେ ସାଙ୍ଗେ ସାଙ୍ଗେ ପାଣିରୁ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, କାଢ଼ି ସାରିବା ପରେ ମୁଁ ଏଇଠି କଡ଼େଇକୁ ପୁଣି ଥରେ ବସେଇ ନେଇଛି ଆଉ ଏବେ ମୁଁ ସେଥିରେ ତେଲକୁ ଆଡ଼୍ କରି ନେଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କ'ଣ କ'ଣ ନେଇଛି, କେମିତି କ'ଣ ପ୍ରସ୍ତୁତ କରିଛି ଦେଖେଇନି ଷ୍ଟାର୍ଟିଂରୁ। ତ ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି ତାହେଲେ କିଛି ବି ଜାଣିପାରିବେନି। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଆଉ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍, ପୁରା ମାଂସ ତରକାରୀ ପରିକା ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଏଇଠି ଦେଖନ୍ତୁ ତେଲ ଗରମ ହେଇଗଲାଣି ଆଉ ଗରମ ହେଇଗଲା ପରେ ଆମେ ସେଥିରେ ଏବେ ପିଆଜକୁ ପକାଇ ନେବା। ପିଆଜକୁ ପୁରା ଚୁନ ଚୁନ କରିକି କାଟି ନେଇଛି ମୁଁ। ପିଆଜ ଦେଖନ୍ତୁ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ ବଟା ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି ମସଲା ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଗୋଟିଏ ଟମାଟୋକୁ ମୁଁ ଗ୍ରାଇଣ୍ଡର କରି ନେଇଛି। ଟମାଟୋର ଫ୍ଲେଭରଟା ବହୁତ ଭଲ ଆସେ ମସଲାରେ ଗ୍ରାଇଣ୍ଡର କରିକି ପକାଇଲେ, ତ ସେଥିପାଇଁ ମୋତେ ଭଲ ଲାଗେ ପକାଇବା ପାଇଁ ଆଉ ମୁଁ ସେଥିପାଇଁ ଆଡ଼୍ କରି ନେଉଛି। ଏଠି ଦେଖନ୍ତୁ ମସଲାକୁ ପୁରା ଯେମିତି ଆପଣମାନେ ମାଂସ କଷନ୍ତି ଠିକ୍ ସେହିପରିକା ଆପଣମାନେ ତାକୁ କଷି ନେବେ। ଏଇଠି ଦେଖନ୍ତୁ କିଛି ସମୟ ଟିକେ କୁକ୍ ହେଇସାରିଲା ପରେ ମୁଁ ଏବେ ସେଥିରେ ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆଡ଼୍ କରିସାରିବା ପରେ ତାକୁ ପୁଣି ଥରେ ଆମେ କୁକ୍ କରିନେବା, ପୁରା ମସଲାକୁ କଷି ନେବା ଫ୍ରେଣ୍ଡସ୍। ପୁରା ଦେଖନ୍ତୁ ମସଲା ଏଇଠି କଷି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ଟମାଟୋକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ ମୁଁ ଟମାଟୋକୁ ଆଡ଼୍ କରି ନେଇଛି। ଆଡ଼୍ କରିସାରିବା ପରେ ଏମିତି ପୁରା ମସଲା ସହିତ ତାକୁ ମିକ୍ସ କରିନେବା ଆଉ ଭଲ ଭାବରେ କୁକ୍ କରିନେବା, ଯେମିତି ଆମର ଟମାଟୋ ସିଝିଯିବ।
ଟମାଟୋ ଟିକେ ସିଝିଗଲା ପରେ ଆମେ ଶାଗକୁ ପୁରା ଚିପୁଡ଼ିକି ଟମାଟୋରେ ଆଡ଼୍ କରିନେବା, ମସଲାରେ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ପୁରାପୁରି ସିଝିଗଲାଣି ଆଉ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଶାଗକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ତାକୁ ମିକ୍ସ କରିନେବା ଟମାଟୋ ସହିତ। ମିକ୍ସ କରି ସାରିବା ପରେ ଆମେ କିଛି ସମୟ କୁକ୍ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି କୁକ୍ କରିସାରିବା ପରେ ଆମେ ହାଲକା ପାଣି ଆଡ଼୍ କରିନେବା। ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ ରେସିପିଟି ପ୍ରସ୍ତୁତ ହେଇଗଲା ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ। ଆପଣମାନେ ଯଦି କେବେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଥରେ ପ୍ରସ୍ତୁତ କରନ୍ତୁ। ଶାଗର ତରକାରୀ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ପାଣି ଟିକେ କମି ଯାଇଥିଲା, ସେଥିପାଇଁ ମୁଁ ପୁଣି ଥରେ ପାଣି ଆଡ଼୍ କରିନେଲି। ଆଉ ଯଦି ଆପଣମାନେ ଅଧିକ ପାଣି ଆଡ଼୍ କରିକି ପୁରା ଝୋଳ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଏଇଠି ପୁରା କଷା କଷା କରିକି ଓହ୍ଲେଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ଭଲ ଲାଗୁଥିଲା। ତ ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।